କରିବ, ଗଣ୍ଠି ପଡ଼ିବ, ରିଙ୍ଗ ପିନ୍ଧେଇବ, ବାହାର ବେଦର ଗାର। ଏକମାତ୍ର ସ୍ତ୍ରୀ, ଏକମାତ୍ର ସ୍ୱାମୀ, ପୂଜା କରେ ସ୍ତ୍ରୀ। ଏଭଳିଆ କରିବାଟା ମୁଁ ଭାବୁଛି ଠିକ ହଉନି।
କଲେଜ ପିଲାଙ୍କୁ ଏମିତି କହିବାଟା କେତେ ଦୂର ଠିକ?
ଟ୍ରେନିଂଟା ବିଲକୁଲ ଉଚିତ ନୁହଁ, ବିଲକୁଲ। ପିଲା ଗୁଡ଼ାକ ନଷ୍ଟ ହେଇଯିବେ, ଆମର ଖରାପ ହେଇଯିବେ।
ତାପରେ ତଦନ୍ତ ହେବା ଦରକାର।
ସେଭଳିଆ ପ୍ରିନ୍ସିପାଲ, ସେଭଳିଆ ଷ୍ଟାଫକୁ ଆରେଷ୍ଟ କରିବା କଥା।
ତାପରେ ତଦନ୍ତ ହେବା ଦରକାର, ଭୁଲ ଯଦି ହେଇଥିବ।
ନିହାତି ତଦନ୍ତ ହେବା ଦରକାର। ଯଦି ପ୍ରକୃତ ତଥ୍ୟ, ଦଣ୍ଡ କିଛି ପାଇବା ଦରକାର।
ଆଜ୍ଞା, ଯଦି ସତ ହୁଏ, ଝିଅ ପିଲା ଯଦି ନେଇକି ଆସିଲେ ବୟଫ୍ରେଣ୍ଡ, କୋଉ ଭଳିଆ ପରିବେଶ ହବ କଲେଜ ଭିତରେ?
ଖୁବ୍ ଭଲ ହବ। ଭାରି ଖରାପ ହବ। ଏ ତମେ ଦେଖୁନ, ଆମର ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ତମେ ଯଦି ଇଭିନିଂରେ ପଳେଇବ, ତେବେ ବୁଢ଼ାଟା ହେଇଥିଲେ ବି ତମେ ଗୋଟେ ନୁଗୁଡ଼ା ହେଇଯିବ। ତାପରେ ସେ ଯେଉଁ ଭଳିଆ ସିନ୍ ସବୁ, ଯେଉଁ ଭଳିଆ ପିକ୍ଚର ସବୁ, ଯେଉଁ ଭଳିଆ ନେକେଲ ସବୁ ଚାଲିଛି, ତେମେ ତ ଫେରେ ପୁରୁଷ, ତମର ତ ଫେରେ ରକ୍ତ ମାଂସ ହାଡ଼। ତଥାପି ଆମେ ବହୁ ଜାଗିକି ଜଗିକି ଚାଲିଛେ। ଏତେ ନଙ୍ଗଳା ଭୁବନେଶ୍ୱର ହେଲେଣି, ତଥାପି ଆମେ ଜଗିକି ଚଳିଛେ। ଗାଁ ଗହଳି ଜଗିଲା ଭଳିଆ ଜଗିବା ଦରକାର। ହିନ୍ଦୁ ପରମ୍ପରା ଆମର ହେଉଛି ମା ଭଉଣୀ ଇଜ୍ଜତ ଜଗିବା ଦରକାର। ଖୁବ୍ ଭଲ ହବ। ହଁ, ଆଣିକି ଥୋଇଦେବା ଦରକାର। ଖାଲି କ'ଣ ବିଜୁ ବାବୁ ଏକୁଟିଆ ଥିଲେ ପୃଥିବୀର, ଭାରତବର୍ଷର? ତାଙ୍କୁ ଯେମିତି ସମ୍ମାନ ଦିଆଗଲା, ସୁକନ୍ୟାଙ୍କୁ ନେଇକି ସେ ଜାହାଜରେ ଆସିଥିଲେ, ତାକୁ ଆଣି ଆମେ ପୂଜା କଲେଣି, ତାକୁ ମଧ୍ୟ ଆଣି ପୂଜା କରିବା ଦରକାର। ଖୁବ୍ ଭଲ ହବ। ନେତା ସୁଭାଷ ବୋଷ କିଏ, ବିଜୁ ପଟ୍ଟନାୟକ କିଏ? କୋଉଠି ହିମାଳୟ, କୋଉଠି ମାନେ ଖଣ୍ଡଗିରି। ନେତାଜୀ ସେ ଭାରତ ନିର୍ମାତାର ଜଣେ କର୍ଣ୍ଣଧାର। ମହାତ୍ମା ଗାନ୍ଧୀଙ୍କର ଶାନ୍ତି, ଏ ଶାନ୍ତି ନାହିଁ, ରକ୍ତ ଦିଅ ମୁଁ ଭାରତ ସ୍ୱାଧୀନ ଦେବି, ଜୟ ହିନ୍ଦ ଚଲେଇକି ସେ ଗାନ୍ଧୀଙ୍କ ପାଇଁ, ତାଙ୍କ ପାଇଁ, ନେହେରୁ ପାଇଁ, ଆଜାଦ ପାଇଁ, କେତେ ଲୋକ ଜୀବନ ଦେଇଛି, ଆମ୍ବେଦକର ପାଇଁ, ବଲ୍ଲଭ ପଟେଲ ପାଇଁ,